ବାଲିଗୁଡାରେ ଦଣ୍ଡ ଯାତ୍ରା ଯୋଗୁଁ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶ, ଢୋଲରେ ଦୁଲୁକୁଛି ଓ ଝୁଣାରେ ମହକୁଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତଥା ଏହାର ଆଖପାଖ ଅଞ୍ଚଳରେ ଚଳିତ ମାସ 1 ତାରିଖଠାରୁ ଆରମ୍ଭ ହୋଇଛି 13 ଦିନିଆ ଦଣ୍ଡଯାତ୍ରା। ଏହି ପରିପ୍ରେକ୍ଷୀରେ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହେବା ସହ ଚତୁର୍ଦିଗ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପ୍ରତ୍ୟେକ ଦିନ ବାଲିଗୁଡ଼ା ସହରର ପ୍ରତିଦିନ 4ରୁ 5 ଥର ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିବା ଯୋଗୁଁ ଏକ ଆକର୍ଷଣୀୟ ଉତ୍ସାହପ୍ରଦ ଭକ୍ତିମୟ ବାତାବରଣ ଜାଗ୍ରତ ହେବା ସହ ଢୋଲ ବାଦ୍ୟରେ ସାରା ସହର ଦୁଲୁକୁଥିବା ବେଳେ ଝୁଣାର ବାସ୍ନାରେ ମହକୁଛି। ବାଲିଗୁଡ଼ା ସମେତ ଦଣ୍ଡପଦର, ବାଟାଗୁଡ଼ା, ବାରଖମା, କାତିରିଭଟା, ସିଟୁବଡ଼ି, ଡାକା, ରୁତୁଙ୍ଗିଆ, ବାଲିଗାଡ଼ା, ବେନାରବାହାଲ, ମଲ୍ଲିକ ଗାଁ, ଲାଇନପଡ଼ା, ଘୋଡ଼ାପଥର, ଖଜୁରୀପଡ଼ା, ଗ୍ରୀନବାଡ଼ି, ଦାରିଙ୍ଗବାଡ଼ି, ରତଙ୍ଗ ଅଞ୍ଚଳ ଓ ଦଣ୍ଡଥଳ ପ୍ରତ୍ୟେକ ଦିନ ନିଜ ନାଚ ପରିବେଷଣ କରୁଥିବା ବେଳେ ମା ରୁଦ୍ରକାଳୀଙ୍କ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାବେଶ ହେଉଛି। ଏହି ଅବସରରେ ଗ୍ରାମର ଦଣ୍ଡୁଆମାନେ ମାନସିକଧାରୀଙ୍କ ବାସଭବନ ସମ୍ମୁଖରେ ସକାଳ ସମୟରେ ବରଣ ହୋଇବା ପରେ ମଧ୍ୟାହ୍ନ ସମୟରେ ଧୂଳିଦଣ୍ଡ ପୃଥକ ପୃଥକ ଭାବେ ସମ୍ପାଦନ କରୁଛନ୍ତି। ତାପରେ ମା ରୁଦ୍ରକାଳୀଙ୍କୁ ଧରି ପୋଖରୀ ତୁଠକୁ ଯାଇ ପାଣିଦଣ୍ଡ ଓ ଅଗ୍ନିଦଣ୍ଡ କାର୍ଯ୍ୟ ସମ୍ପାଦନ କରିଥିଲେ। ଅଗ୍ନିଦଣ୍ଡକୁ ଖେଳାଇ ଦଣ୍ଡୁଆମାନେ ମାନସିକଧାରୀଙ୍କ ବାସଭବନକୁ ଗମନ କରି ସେଠାରେ ପୂଜା ଗ୍ରହଣ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ମାତ୍ର ସମୟରେ ପୁଣି ରାତ୍ର ସମୟରେ ପୁଣି ମାନସିକଧାରୀଙ୍କ ବାସଭବନ ସମ୍ମୁଖରେ ପାରମ୍ପରିକ ମା କାଳୀଙ୍କ ପରଭା ନୃତ୍ୟ ପରିବେଷଣ ହେଲା ପରେ ପାରମ୍ପରିକ ନୃତ୍ୟ ଗୀତ ଅନୁଷ୍ଠିତ ହେଉଛି। କେତେକ ସ୍ଥାନରେ 13 ତାରିଖ ମାସନ୍ତ ମେରୁ ଅନୁଷ୍ଠିତ ହେଉଥିବା ବେଳେ ଆଉ କେତେ ସ୍ଥାନରେ 14 ତାରିଖ ସଂକ୍ରାନ୍ତି ମେରୁ ଖୁବ୍ ଜାକଜମକରେ ପାଳନ କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏନେଇ ସମଗ୍ର ଗ୍ରାମର ଦଣ୍ଡଥଳ ମାନସିକଧାରୀ ଭକ୍ତଙ୍କ ଘର ସମ୍ମୁଖରେ ହେଉଥିବା ଦଣ୍ଡଯାତ୍ରାକୁ ସମାପନ କରି 13 ତାରିଖ ସକାଳ ସୁଦ୍ଧା ନିଜ ନିଜ ଗ୍ରାମରେ ମା କାଳୀଙ୍କର ମନ୍ଦିର ନିକଟରେ ପହଞ୍ଚିବା ପରେ 13 ଦିନିଆ ଦଣ୍ଡଯାତ୍ରାକୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରି ଉଦଯାପନ କରିବେ। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସମର୍ଥ ସମାଚାର।